ଫୋନ କଲ? ତମ ଏତେ ଗୁଡା ପିଲାଙ୍କୁ ମୁଁ କଣ ପାଇଁ ପୋଷୁଛି, ତମେ ସେଇଠି ବୁଝିପାରୁନ? ଆରେ, ସେ କଣ ପିନ୍ଧିବ ହିରୋଇନ, କଣ ନ ପିନ୍ଧିବ, ସେଇ କଥା ତାକୁ ଟିକେ ବୁଝେଇକି କହିଦଉନ। ମତେ କଣ ପଚାରୁଛ? ତମେ ରଖ ଏଇକ୍ଷଣା, ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ପରେ ଫୋନ କରୁଛି। ହଁ, ବୁଝିକି ସବୁ କହିବ ମତେ। ହଉ ହେଲା। ଆଉ ସେ କହୁଛି ଯଦି ତାକୁ 50,000 ଦେଇଦଉନ, ଦେଇଦିଅ। ହଉ ହଉ। ହଁ, ତାପରେ କଣ କହୁଥିଲେ ମତେ ପଚାରୁଥିଲେ?
ଆପଣଙ୍କର ଜୀବନର ଷ୍ଟୋରି।
ହଁ, ମୋର ତ ସୁଖ ବୋଲି ଦୁଃଖ ବୋଲି କିଛି ଟିକେ ବି ନାହିଁ। ସୁଖ ଖାଲି ମୋ ଜୀବନ ସାରା ଛାଇ ହେଇଛି।
ଭାଗ୍ୟବାନ।
ମୁଁ ଏକା ଭାଗ୍ୟବାନ ନୁହେଁ, ଯେତେ ଲୋକଙ୍କ ପାଖରେ ମୁଁ ଚାକିରି କରିଛି ସବୁ ଭାଗ୍ୟବାନ ହେଇଯାଇଛି। ମୋ ଚାକିରି କାଳ ଭିତରେ ଆମର ତ ମୋ ବାପ ଗୋସାପ, ମୋ ଜେଜେବାପାର ଜେଜେବାପା, ଜେଜେବାପାର ଜେଜେବାପା, ଜେଜେବାପାର ଜେଜେବାପା, 14 ପୁରୁଷ ଯାକ ଆମର ମହାରାଜା ରାଜାଙ୍କ ପାଖରୁ ଚାକିରି କରି କରିକି ଆସିଲେ।
14 ପୁରୁଷ ହେଇଗଲା।
କଣ ପାଇଁ ନା ସେମାନେ ଜନ୍ମ ପୂର୍ବରୁ ଶପଥ କରିଥାନ୍ତି ଆମେ ଲୋକଙ୍କର ସେବା କରିବୁ। ଆଉ ମୁଁ ଝିଅଟା ହେଲେ କଣ ହେଲା, ମୁଁ ବି ସେଇ ଜନ୍ମ ହେଲି ଯେତେବେଳେ ସେଇ ମାଟିରେ, ମୁଁ ବି ପୁଣି ସେଇ ଶପଥଟାକୁ ନେଲି।
ଶପଥ କଲ
ଯେ ମୁଁ ପର ସେବାରେ ଏମିତି ମୁଁ ଦିନ କଟେଇ ଦେବି।
କଟେଇଦେବି ଆଉ।
ଆଉ ସେଇଦିନ ପାଖରୁ ଗୋଟେ ଚାଲିଛି ଦେଶ ସେବା। ମୋର ଦେଶ ସେବା ଯାହା, ଆଉ ଇଏ ସବୁ ମାନବ ସେବା, ଲୋକଙ୍କ ସେବା, ସବୁ ସେବା ମୁଁ ଚାଲିଛି।
ସବୁ ସେବା ଆଉ
ମୁଁ ସେବା କରିବା ଭିତରେ ଯେତେ ଆଡେ ସବୁ ମୁଁ ସେବା କରିଛି, ଯେତେ ଲୋକଙ୍କ ପାଖରେ ଚାକିରି କରିଛି, ଯୋଉ ଲୋକ ଯେମିତି ଥିଲେ ସେଇ ଅବସ୍ଥାର ଯେତେବେଳେ ମୁଁ ତାଙ୍କ ପାଖରେ ଯାଇକି ଚାକିରି କରିଛି, ମୁଁ ଛାଡିକି ଆସିଲା ବେଳେ ସିଏ ଆଉ ସେ ଅବସ୍ଥାର ନଥିଲେ।
ଆଉ ଆହୁରି ବଡ।
ନା। ତାଙ୍କୁ ମୁଁ ସେ ଅବସ୍ଥାରେ ରଖେଇ ଦେଇନି।
ଆହୁରି ବଡ।
ଏ ବଡ ମାନେ କୋଉଠି କୋଉଠି ତାଙ୍କୁ ଛାଡିକି ଆସିଛି। ସିଏ ଯେତେ ମାନେ ଚାକିରି ଦବା ପାଇଁ ଯେତେବେଳେ ମୁଁ କରିବି ତମ ପାଖରେ, ଧର ତମ ଗୋଡ ହାତ ଧରିଦେବି, ତମ ଗୋଡ ତଳେ ସିଧା ପଡିଯିବି, ମତେ ଚାକିରି ଦିଅ, ପେଟକୁ ଖାଇବାକୁ ନାହିଁ। କାହିଁକି ନା ଏଇଟା ଆମ ପୂର୍ବ ପୁରୁଷରୁ ଅଛି। ଆମେ ଏମିତି ଡାଇଲଗ କହିକି ଆମେ ପଡିଯିବୁ ଗୋଡ ତଳେ।
ଶପଥ କରିଛ ଆଉ।
ପଡିଯିବୁ। ତାପରେ ତମ ପାଖରେ ରହିକି ତମ ସେବା କରିସାରିକି ତମର ଯେତେବେଳେ ମୋର ମିଆଦି କାଳ ପୁରିଯିବ,
ସାର ପୋକ ଭଳିଆ ଲାଗିଯିବ ଆଉ।
ତାପରେ ମୁଁ ଯେତେବେଳେ ଛାଡିବି ସେତେବେଳେ ତମେ ମୋ ଗୋଡ ତଳେ ଶୋଇକି ମତେ ବିଦା କରିବ। କାହିଁକି
ତା ମାନେ ତମେ ହେଇଯାଇଥାଅ ବାବୁ, ବାବୁ ହେଇଯାଇଥାଅ ତମ ଚାକର।
ଚାକର ମୁଁ ତାଙ୍କୁ କରେଇ ଦେଇନଥିବି।
ସେଇ ଅବସ୍ଥା ଆଉ।
ତାଙ୍କ ଅବସ୍ଥା କେମିତି ହେଇଥିବ ଶୁଣନ୍ତୁ। ତାପରେ ସିଏ ତାଙ୍କର ଯେତେବେଳେ ମୁଁ ପୁରା ମାନେ ଆକାଶ ଭଳିଆ ଛାତ, ବସୁଧା ଭଳିଆ ତାଙ୍କର ଘର କରିଦେଇଥିବି, ସିଏ ମୋ ଗୋଡ଼ ତଳେ ହାତ ତଳେ ପଡ଼ିକି ମତେ ମାନେ ବାଟେଇ ଦେବାକୁ ପଳେଇ ଆସନ୍ତି। ଦି ଚାରି ଜଣ ସାଙ୍ଗରେ ପଠେଇକି ବାଟେଇ ଦିଅନ୍ତି ଯେ ତମେ ଶୀଘ୍ର ଯାଅ ବୋଲି, ଶୀଘ୍ର ଯାଅ ବୋଲି।
ପଡ଼ିଆ ଯାକେ ପଳେଇ ଆସନ୍ତି ଆଉ।
ସେଠୁ ମୁଁ ଛାଡ଼ିକି ପଳେଇ ଆସେ। ତାପରେ ମୋ ଆଖି ପଡ଼ିଯାଏ ଆଉ ଜଣ।
ଓ କୋପ ଦୃଷ୍ଟି ପଇଲା ଶନି କରେ ଯେମିତି ଆଉ ସେଇଭଳି ଦୃଷ୍ଟି।
ସେମିତି କଣ କହୁଛ? ଶୁଣ, ମୋର ମାନେ ସେଟା ମୋ ଜନ୍ମରୁ ମୋ ଆଖିରେ ଅଛି, ପାୱାର ଦେଇଛନ୍ତି ଭଗବାନ। ମୁଁ ଦେଖିଦେଲେ ଜାଣିଦେମି ଏ ଲୋକ କୋଉ ଚିନ୍ତାରେ ଗତି କରୁଛି, କୋଉ ବ୍ୟସ୍ତ ଭିତରେ। ସେଇଠୁ ମୁଁ ପଶିଯିବି, ପୁଣି ଗୋଡ଼ ହାତ ଧରିକି ପଶିଗଲେ ତାଙ୍କର ପୁଣି ସେମିତି ଦିନ କଥା ସେବା କରି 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 ତାଙ୍କର ଯେତେବେଳେ ସେମିତି ସେବା ପୁରା ହେଇଯିବ, ସେମିତି ସିଏ ବି ମତେ ଦାନ ଦକ୍ଷିଣା ଦେଇକି ସବୁ ଗୋଡ଼ ତଳେ ହାତ ତଳେ ପଣା ପାଣି ଯେମିତି ଦେଇକି ବାଟାନ୍ତି, ସେମିତି ବାଟେଇ ଦିଅନ୍ତି।
ମା ବୋଲି ବି କହୁଥିବେ।
ଏ କାହିଁ କହୁଛ? ଏ ଗୋଟେ ଜାଗାରେ କଣ ହେଲା ଶୁଣୁନ।
କଣ ହେଲା କହିଲ କହିଲ।
ମତେ ମା ବୋଲି କହିକି ଖାଲି ମୁଁ ଗୋଡ଼ ତଳେ ହାତ ତଳେ ପଡ଼ିଲି। କହିଲେ ଆମର କୋଉଠି ସୁନା ଟଙ୍କା ପୋତା ହେଇଛି ତମେ କୁହ। ତାକୁ ବି ମୁଁ କହିଲି। ସେତେବେଳକୁ ତାଙ୍କୁ 12ଟା ସାଧୁ ଆସିକି, 12 ଜଣ ସାଧୁ ଆସିକି ତାଙ୍କୁ କହିଦେଇ ଯାଇଥିଲେ ଯେ ଏଇଠି ସୁନା ବାହାରିବ। ମୁଁ ଗଲି ଚଟାପଟ ମାନେ ଅନେଇ ଦେଇକି, ହାତ ମାରିନି, ଅନେଇ ଦେଇକି କହିଲି ଏଇ ଜାଗାରେ ବାହାରିବ।
ଓ, ସିଏ ତ ପ୍ରତି ମା କହିଥିବେ ଆଉ।
ସେଇଦିନ ପାଖରୁ ସେ ମୋ ଫଟୋ ରଖିକି ପୂଜା କରୁଛନ୍ତି।
ପ୍ରତି ମାଙ୍କ ଫଟୋ ରଖି ପୂଜା କରୁଥିବେ ଆଉ। ପ୍ରତିମା ଡାକୁନଥିବେ, ପ୍ରତି ମା।
ଇଏ ସବୁ ମୋ ଗୁରୁଙ୍କର କୃପା।
ତାଙ୍କ ଆଦେଶ ଅଛି ମୁଣ୍ଡ ଉପରେ।
ମୋ ଗୁରୁଙ୍କର ମୋ ଉପରେ, ମୋ ମୁଣ୍ଡ ଉପରେ ସବୁବେଳେ ଆଦେଶ। ତାଙ୍କର ଆଦେଶ ଆଶୀର୍ବାଦ ମୁଁ ମୁଣ୍ଡେଇକି ସବୁବେଳେ ବୁଲୁଛି। ସେ ଗୁରୁ ଦୟା ନଥିଲେ ମୁଁ ଆଜି ଏଇ ଲୋକ ସେବାରେ ନିୟୋଜିତ ହେଇପାରିନଥାନ୍ତି।
ନା, ସେ ମୁଣ୍ଡ ଭିତରେ ଏଠି ପଇଛି ଧଳା ଧଳା ଦେଖାଗଲା ଚୁଟି, ପାଚଲା ଚୁଟି ଭଳିଆ, ସେଇ ମାଙ୍କ ଗୁରୁଙ୍କ ଆଶୀର୍ବାଦ ସେଇଠି ଅଛି।
ଆରେ ଗୁରୁଙ୍କର ପାୱାରଟା ଅଛି ଏଠି, ସେଇଥିପାଇଁ ଧଳା ଦିଶୁଛି।
ଓ, ମୁଁ କହୁଛି ପାଚିଗଲା।
ନାଇଁ, ଗୁରୁଙ୍କର ଇଏ ଫୁଲ ପାୱାର।
ଓ, ସେଇଟା ପାୱାର।
ମାନେ ତାଙ୍କର କଣ ଶକ୍ତି, ଆଶୀର୍ବାଦ ଶକ୍ତିଟା।
ଓହୋ, ସେଇଠି ରହିଛି ଆଉ।
ସେଇଠି ମୋର ଯେମିତି ନାଗ ଦେଖିଛ, ନାଗିନ, ତା ମୁଣ୍ଡ ଉପରେ କଣ?
ତମ୍ପ କଣା।
ତା ମୁଣ୍ଡ ଉପରେ ମଣି ଥାଏ, ଚିକ୍ ଚିକ୍ କରେ।
ମଣି। ମଣି। ଆହା, ସେଇ ହାତ ଆଉ ଏ ସେଇ ଗୁରୁଙ୍କ ଆସିବେ ପ୍ରଭୁ।
ଦେଖୁନ, ଦେଖ। ମୋର ଗୁରୁଙ୍କର ଆଶୀର୍ବାଦ ଅଛି, ମାନେ ଏମିତି ଲୋକ ସେବା କରି ଚାଲୁଥିବି, ଏମିତି ଲୋକଙ୍କ ସେବାରେ ଜୀବନଟାକୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ମୋର ଲୋକ ସେବା।
ଗୁରୁଙ୍କ ତେଣୁ ସବୁ କରିବେ। ଆଉ ମୁଁ ସେ କଥାକୁ ଆଉ ଭାବୁନି ମ୍ୟାଡ଼ାମ। ମୁଁ କଣ ଭାବୁଛି ଜାଣିଛନ୍ତି?
କଣ ଭାବୁଛ?
ତମ କଥା ବି ଭାବୁନି।
କୁହ।
ମୁଁ ଭାବୁଛି ସେ ବାପ ମା କେମିତି ଶକ୍ତି ଦେଇକିରି ଜୀବନ ଗଢ଼ିଛନ୍ତି, ବହୁ ବହୁ ବଡ଼ ବଡ଼ ଲୋକଙ୍କୁ ତମେ ରସାତଳ କରିପାରିବ।
ନା, ଏଇଟା ଠିକ କଥା। ଆରେ,
ନୁହଁ?
ରସା ତଳ ନୁହେଁ।
ଆଉ?
ତଳେ ମୁଁ କାହାକୁ ରଖିନି।
ସବୁ ଉପରେ ଅଛନ୍ତି।
ସବୁ।
କିନ୍ତୁ ସେଇ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି।
ଆରେ, ସେମାନେ ଦୁନିଆ କଣ ଜାଣି ପାରୁନଥିଲେ। ତାଙ୍କ ପାଖ ଆଖ ପଡୋଶୀ କି ଚିହ୍ନିବାକୁ ତାଙ୍କୁ ଟାଇମ ମିଳୁନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ଭୋକିଲା ଶୋଷିଲା କାହାକୁ କୁହନ୍ତି ଜାଣି ପାରୁନଥିଲେ। ମାନେ ଛୋଟ ବଡ କଣ ଗୋଟେ ଜିନିଷ ତାଙ୍କ ମନ ଭିତରେ ଭାବନା ଥିଲା।
ଆଚ୍ଛା।
ଏଇ ସବୁ ଗୁଡା ମୁଁ ଗଲା ପରେ ତାଙ୍କର ପରିବର୍ତ୍ତନ ହେଇଛି, ଆଉ କଣ।
ଯାହା ହଉ, ତମ ଭାବନା ଭିତରେ କାହାକୁ କୋଟିପତି, କାହାକୁ ରୋଡପତି, କାହାକୁ ବି ସ୍ୱାମୀର ପତି କରିଦେଇଛ।
ଆରେ, କରୋଡ଼ପତି ଅନେକଙ୍କ ପାଖରେ ମୁଁ ଚାକିରି କରିଥିଲି। କିନ୍ତୁ ମୁଁ ଆସିଲା ବେଳେ ଆଉ କରୋଡ଼ପତି ସେ ହେଇକି ରହିଲା।
ରୋଡପତି ହେଇଗଲା।
ଆରେ, ଯୁଆଟା ଯୁଆଡୁ ହେଲେ ସେଇ ପତି ପଦବୀଟା ତାଙ୍କର ରହିଛି।
ରହିଲା, ରହିଲା, ବଡ ପଦ ରହିଛି ଆଉ।
ରହିଛି।
ରୋଡପତି ମାନେ ଭିକାରୀ ହଉଛନ୍ତି ରୋଡପତି।
ଆରେ, ତାଙ୍କର ବୁଝିପାରିଲ ନାହିଁ କି, ତାଙ୍କ ଭାଗ୍ୟ ଉଦୟ ହେଲା ବେଳେ ମୁଁ ପହଞ୍ଚି ଯାଉଛି।
ଯାହା କରୁଛନ୍ତି କରନ୍ତୁ।
ଆଉ ତାଙ୍କ ଭାଗ୍ୟ ଯେତେବେଳେ ବୁଝି ହେଇ ଆସୁଛି, ମୁଁ ସେତେବେଳେ ପଳେଇ ଆସୁଛି ବାହାରିକି ଆଉ।
ସେ ଜାଗା ଛାଡ଼ିଛୁ।
ପଳେଇ ଆସୁଛି।
ତାପରେ କଣ ହେଲା କୁହ ଆଉ ଛାଡୁ।
ତାପରେ
ଆଉ ଏବେ ନଜରରେ କୋଉଠି ଅଛି ବଡପାଟି?
ଇୟା ପରେ ଏଠୁ ମୁଁ ଭାବୁଛି ଏବେ ତ କାମ ସରିବନି, ଆଉ ଏଠୁ କାମ ସରିଲା ପରେ ମୁଁ ଭାବୁଛି ଆଉ କୌଣସି ଲୋକ ସେବା କରିବାକୁ ଯାଇପାରିବେନି। କଣ ପାଇଁ? ତାର ମାନେ ହେଲା କିଛି କିଛି କାମ ମୁଁ ନିଜ ହାତକୁ ନେବି, ଲୋକ 50 100 ହାତରେ ରଖିବି। ସେମାନଙ୍କୁ କାମ ଖଣ୍ଡିଏ ଖଣ୍ଡିଏ ଦେବି।
ଦେବି।
ସେମାନେ ଦି ପଇସା କେମିତି ପାଇବେ ମୋ କାମ ଦ୍ୱାରା, ସିଏ କେମିତି ତାଙ୍କ ପିଲା କୁଟୁମ୍ବ ପୋଷିବେ, କୋଉଠି ଜାଗା ଆଡ଼ି ଖଣ୍ଡିଏ କାହାକୁ ଦେବେ, କିଏ ଘର କରିକି ରହିବ, ଏଇସବୁ ଚିନ୍ତାଧାରା ମୁଣ୍ଡରେ ଅଛି।
ପାଇବେ।
ତାପରେ ମୁଁ ଭାବୁଛି ଗୋଟେ ସନ୍ନ୍ୟାସିନୀ ଜୀବନ ଯାପନ।
ଜମା ନୁହଁ। ଆଜି କହିଲେ ଦୁଃଖର କଥା, ନ କହିଲେ ସୁଖର କଥା।
କୁହନ୍ତୁ।
ମାନେ କହିଲେ ମୁଁ ହସିବି। କାହିଁ ହସିଲି?
କାହିଁକି?
ଏଠି କାହିଁକି ମୁଁ ଆଇଛି? ରାଗିକିରି ପଳେଇ ଆସିଛି। ପାରାଦୀପ ବନ୍ଦରରେ 74 ଖଣ୍ଡ ଜାହାଜ ମାଲିକ ମୁଁ।
ସତରେ?
6ଟା ହେଲିକପ୍ଟର ମାଲିକ ମୁଁ। ଚାରି ଚାରିଟା ଜାହାଜ ମାଲିକ ମୁଁ। ଟିକେ କଥାରେ ମୁଁ ରାଗି ପଳେଇ ଆସିଛି।
ରାଗିଲ? କାହା ଉପରେ?
ଯଦି ମତେ ବୁଝେଇ ଦେଇପାରିବ, ଇଏ ସବୁର ମାଲିକ ତମେ ନିଜେ ହେଇଯାଇପାରିବ।
ଇଏ ଧନ, କାହା ଉପରେ ରାଗିଲ?
ରାଗିଗଲି ଟିକେ ଆଉ।
କାହା ଉପରେ ରାଗିଲ?
ଏଇ ଯୋଉ ସେ ସ୍ତ୍ରୀଟା ପଳେଇଲା, ଆଉ ଗୋଟେ ସ୍ତ୍ରୀ ମରିଗଲା। ଇଏ ଯୋଉଟାକୁ ଧରିକି ଆଣିଥିଲି, ଇଏ କହୁଛି ମୋର ସବୁ, ମୁଁ ତୋର ସବୁ କହି ପଳେଇ।
ଆଚ୍ଛା ମହାପାତ୍ର ବାବୁ, ତମର ଏଇ ଏତେ ଗୁଡ଼ିଏ ସବୁ ଅଳଙ୍କାର ଅଛି, ଆଉ ମତେ ଟିକେ ଆଗରୁ କହୁନ, ମୁଁ ଖାଲି ମିଛୁଟା ଫିଡ଼ି ଫିଡ଼ି ହଉଥିଲି ନା।
ଆଜ୍ଞା। କେମିତି କହିବି? ସବୁ ଗଲେ, କେବଳ ଏଇ ଯୋଉଟାକୁ ଆଣିଛି ଗୋଟେଇକିରି, ଇଏ ମୋର କହୁଛି, କାଗଜ ପତ୍ର ସେ କହୁଛି ଘରେ ବସିକି ମୋର। ସେଇ ମୋର ଜାଗାଟାକୁ ଯିଏ ଫିଲଅପ୍ କରିଦବ, ହେଇଯିବ ସବୁ ତାର। ମୁଁ ସେଇ ଲୋକକୁ ଖୋଜି ଖୋଜିକିରି ଆଜି ଭୁବନେଶ୍ୱର ସାରା ବୁଲୁଛି, କାହାର ସେ
ଓ, ସେଇ ଲୋକ ଖୋଜିକି ଆଜି ଭୁବନେଶ୍ୱର।
ମୋ ମନକୁ ଆସିଲେ ସେ ଲୋକକୁ କାଗଜପତ୍ର ଭୁବନେଶ୍ୱରରୁ କରି ତାକୁ ଦେଇଦେଇ ମୁଁ ପଳେଇବି ଗାଁ, ସଇଲା।
ମାନେ ତମେ ଯେତିକି ଧନ କମେଇଥିଲ, ତାକୁ ସବୁ କୋଉ ଲୋକକୁ ମୋରି ଭଳିଆ ଦାନ କରିଦବ।
କମେଇଛି, ଅକମ୍ପ ଅକମ୍ପ ଧନ କଣ ଅକମ୍ପ।
ଦାନ କରିଦେଇକି ପଳେଇବ।
ମୁଁ ରହିବି ତା ପାଖରେ ନା ପଳେଇବୁ?
ମାନେ ଯାହାକୁ ଦବ ତା ପାଖରେ ରହିବ।
ଆଉ ତାକୁ ବିଦା କରିଦେବି, ଇଏ ରହିବ ସେଠି ଆଉ।
ତାହେଲେ ମୁଁ ଏତେ ବର୍ଷ ହେଲା ଏତେ ଲୋକଙ୍କ ସେବା କରି କରିକି ଯୋଉ ଫଳ ଗଣ୍ଡିଏ ମତେ ମିଳିଛି, ମୁଁ ତାକୁ ଯୋଉ ରଖିଛି, ତାକୁ ମୁଁ କାହାକୁ ଦେଇକି କଣ କରିବି ତାହେଲେ?
ହୁଁ ହୁଁ ତୁମେ କଣ ରଖିଛ କହୁନା? ମୁଁ ତ ଯାହା ରଖିଛି ସବୁ କହିବି।
ତମେ ମୁଁ ଯାହା ରଖିଛି ମୋର ବୋଲି ତ କହୁନାହିଁ, ସେବା କରିକି ଯାହା ମିଳିଛି ମତେ ଦାନ ଦକ୍ଷିଣା ହିସାବରେ, ମୋର କାଶ୍ମୀରର ଖଣ୍ଡେ ଜାଗା
କାଶ୍ମୀରରେ?
ସିଏ କବଲା ଅଡୁଆ ଛିଡି ନାହିଁ ବୋଲି ଏପର୍ଯ୍ୟନ୍ତ ସିଏ ମୋର ହେଇପାରୁନି।
ସେଉ ହଉଥିବ ସେଠି ବଡ଼ ବଡ଼।
ସିଏ ତ ସେଉ ଅଙ୍ଗୁରୁ ଯାହା ହଉଛି, ସେ ଜାଗା ଛିଡି ପାରୁନାହିଁ ଅଡୁଆଟା, କବଲାଟା କେସ୍ ଚାଲିଛି। ତାପରେ ଫଇସଲା ଆର ବର୍ଷ ଆଡକୁ କଣ ହେଇଯିବ। ସେଠି ଗଲା ଗୋଟିଏ ଜାଗା, ଯୋଉ ଆମର ଏଠି
ଇଣ୍ଡୋନେସିଆ।
ଇଣ୍ଡୋନେସିଆରେ ସେଠି ତ ସେ ମୁଁ ଗୋଆର ସେ ଯୋଉ ସମୁଦ୍ର କୂଳଟାକୁ ମୁଁ କିଣି ଦେଇଛି।
ପୁରା ଟୋଟାଲ?
ହଁ, ଟୋଟାଲଟା। ଯେତିକି ଲୋକ ବି ବୁଲୁଛନ୍ତି ସେ ସବୁ ମୋ ଲୋକ।
ବହୁତ ବଡ଼ ଜାଗାଟା ମୁଁ ଦେଖିଛି।
ଯେତିକି ଜାହାଜ ସେଠି ମୋର, ଯେତିକି ଲୋକ ସେଠି ବୁଲୁଛନ୍ତି ବସୁଛନ୍ତି, ସେ ଏରିଆ ସବୁ ମୋର।
ସମୁଦ୍ରଟା ବି?
ସବୁ ମୋର, ସମୁଦ୍ରଟା ପୁରା ଅଧା ନୁହଁ, ସେଇ ଗୋଆର ସେଇ ସୀମା ଯେତିକି ସବୁ ତାରି ଭିତରେ ସେତିକି ମୋର ସବୁ।
ଅଧା? ସମୁଦ୍ର କିଣିଦେଲ?
ସମୁଦ୍ରଟାକୁ କଣ କରିବା?
ଆଉ ସବୁ କଣ କରୁଛ?
ତାପରେ ଆମର ଯୋଉ ଟାଟା ବିର୍ଲା ସାଙ୍ଗର କଥାବାର୍ତ୍ତା ହେଇକି।
ଓ, ଏଇ ସବୁ କମ୍ପାନୀ କମ୍ପାନୀ, ମୋ ଭଳିଆ ଜାହାଜ ହେଲିକପ୍ଟର ଆସିବନି।
ଆରେ ଶୁଣ, ମୁଁ କହିସାରେ।
କହୁନ।
ଟାଟା ଯୋଉ ଲୁହା ପଠଉଛି, ସେଇ ଲୁହାର ତମ ଜାହାଜ ତିଆରି ହେଇଛି, ବୁଝିପାରୁଛ?
ହଁ ବା, ଏଇ ଲୁହା ଏଇ ହଁ, ତିଆରି କରିଥିଲା ସେ ମିସ୍ତ୍ରୀ ନା, ମୁଁ କଣ ତିଆରି କରୁଥିଲି?
ତେଣୁ ସେଇ ଟାଟା ସାଙ୍ଗର ମୋର ଗୋଟେ ବିଜନେସ୍ ଚାଲିଛି। ବିର୍ଲା ସାଙ୍ଗର ସିମେଣ୍ଟଟା ଚାଲିଛି, ସେଇଟା ଟିକେ ଖାଲି ଅପଡାଉନ ହଉଛି।
ଆଚ୍ଛା।
ଏଇ ଯୋଉ ବର୍ଷା ବର୍ଷା ହେଲା ବେଳକୁ ଟିକେ କୋଉଠି ବସ୍ତା ଫସ୍ତା ତିନ୍ତି।
ହେ, ଇଏ କି କାମ ଜିନିଷ ମନୁ, ମୋ ଭଳିଆ ଜାହାଜ କରିପାରିବ? ଚାରି ଚାରିଟା ହେଲିକପ୍ଟର, ଚାରି ଚାରିଟା କରିପାରିବ?
ହେଲିକପ୍ଟର?
ହୁଁ।
ଆରେ ତମେ ହେଲିକପ୍ଟର କିଣିଛ କୋଉଠୁ?
କମ୍ପାନୀରୁ।
କୋଉ କମ୍ପାନୀ କହିଲ?
ମୁଁ କିଣିଥିଲି ଅଷ୍ଟ୍ରେଲିଆରୁ ଦିଟା, ଆଉ ଇରାକରୁ ଗୋଟାଏ କିଣିଥିଲି, ଆଉ ଆମେରିକାରୁ ଦିଟା କିଣିଥିଲି, ପାଞ୍ଚଟା ନୂଆ।
ମୁଁ ଭାବୁଛି ତମେ ଭଲ ଭାବରେ ମଣିଷ ହେଇନା ଏପର୍ଯ୍ୟନ୍ତ।
ଆଇ ତମେ ଜାଣିଲ।
ଆରେ ସେ କମ୍ପାନୀ ଗୁଡା ସାଙ୍ଗରେ ସବୁ ମୋର ବିଜନେସ୍ ଅଛି।
ହଁ, ତମ ବିଜନେସ୍ ତ ମୁଁ କିଣିଛି, ଏଇ ସବୁ କାଗଜ ବି ମୋ ପାଖରେ।
କାଗଜ ତମେ
ସବୁ ଜାଗା କାଗଜ, ଏଇ ଫ୍ଲାସ୍ ମିଡ଼ିଆରେ ବି ମୋ ପାଖରେ ଥୁଆ ହେଇଛି।
ଏ ଫ୍ଲାସ୍ ମିଡିଆରୁ କଣ କିଣିଛ?
ହଁ।
ଫ୍ଲାସ୍ ମିଡିଆରୁ କଣ କିଣିଛ?
ପୁରା ଚ୍ୟାନେଲ।
ଫ୍ଲାସ୍ ମିଡିଆ ଗୋଟେ ଚ୍ୟାନେଲ?
ହଁ, ସେ ଗୋଟେ ଚ୍ୟାନେଲ, ତାର ଟୋଟାଲ।
ଚ୍ୟାନେଲରୁ ତମେ ସବୁ କିଣି ଦେଇଛ? କିଣିକି ତାକୁ କଲ କଣ?
ଚାଲିଛି, ମୋର ଲୋକ ଅଛନ୍ତି, କାମ କରୁଛି। ମୁଁ ଯାଉନି ବିଶେଷ, ମୁଁ ମାସରେ 2 ମାସରେ ଥରେ ଯିବି, କ'ଣ ଭଲ ମନ୍ଦ ପେମେଣ୍ଟ କରି ପଳେଇ।
ହେ, ତମେ କଣ ଗୋଟେ ଚ୍ୟାନେଲ ଫାନେଲ କିଣିକି କଣ କହୁଛ ମୁଁ ଏଇଆ ଗୋଟେ ବଡ ଲୋକ ହେଇଛି, ସେଇଆ ହେଇଛି ବୋଲିକିନା?
ତମେ କଣ ମୋଠୁ ବଡ଼ ଲୋକ?
ହୁଁ?
ମୋଠୁ ବଡ଼ ଲୋକ?
ଏ ଦେଖୁଛ?
ହଁ।
ଏ କଣ ଚିହ୍ନି ପାରୁଛ ନା କଣ?
ହଁ, ଏଗୁଡ଼ା କଣ?
ଚିହ୍ନି ପାରୁଛ କି? ଭଲ କି ଭଲ ଆଖିରେ ଦେଖ।
ପଥର, ଏ ହୀରା ମୁଦି ଗୁଡ଼ା।
ଦେଖୁଛ?
ଏ ହୀରା, ଏଇ ଏଡ଼ିକି ଟିକେ ହୀରା।
ଦେଖୁଛ?
ଏଇ ଏଡ଼ିକି ଟିକେ ଟିକେ କିଲୋ ଦାରିଆ। ମୋ ଜେଜେବାପାର ଯୋଉ ସିନ୍ଧୁକ ଥିଲା, ଆଗକାଳିଆ ସିନ୍ଧୁକ। କାଠରେ ତିଆରି ହେଇଥିଲା।
ଆରେ ମୁଁ କିଲୋ ଦାରିଆ ପିନ୍ଧିକି ମରିମି ନା ବଞ୍ଚିମି ଟେକି ପାରିବି ନା?
ସବୁ ତା ଭିତରେ ଦିଟା କୋଠି, ଗୋଟା କୋଠିରେ ଧାନ ପଇଛି, ଆଉ ଗୋଟା କୋଠିରେ ହୀରା, ନୀଳା, ମାଣିକ, ଏଇ ସବୁ ତମ୍ବା ପଇସା ଭର୍ତ୍ତି।
ଭର୍ତ୍ତି।
ଆଉ ଏ ଯୋଉ ନୂଆ ଟଙ୍କା ସବୁ ତା ଦେହରେ ଗୋଟା ନାହିଁ।
ତମର କୋଠି ଗୋଟେ ଗୋଟେ କରିଛ ଖାଲି।
ହୁଁ।
ମୋର ଗୋଟେ ଗୋଟେ ଦେଶର, ଗୋଟେ ଗୋଟେ ଦେଶର, କିନ୍ତୁ ସେଟା ଦେଖିଲା ତମେ ଯେମିତି ପାଟିରେ ବଳକାଳ କହିଯାଉଛ, ମୋର ଏଇଆ ଅଛି ସେଇଆ ଅଛି, ମତେ ଟିକେ ସେମିତି କହିବାକୁ ଭଲ ଲାଗେ।
ଗମ୍ଭୀର ଲୋକ ଟିକେ ଆଉ।
ମୁଁ ଟିକେ ଚାପିକି ରଖେ।
ରଖି ଚାପି ଦେଇଛ ପୁରା ଭିତରକୁ ଆଉ।
ଟିକେ କାହିଁକି ନା ମୁଁ ଏତେ ଡିକ୍ଲେୟାର କରିବାଟା ସିବିଆଇ
ଓହୋ, ହଁ ହଁ ହଁ, ସେମିତି ଚାପାରେ ଚାଲ।
କାହିଁକି ନା ଆମେ ଆମ ଭଳିଆ ଲୋକ, ଜଣେ ଲୋକ ସେବା କରୁଛି, ସେବାକାରୀ ଜଣେ, ତା ପାଖରେ ଏସବୁ ଜାଣିଲା ମାନେ ସିଏ ନିହାତି ଲୋକଙ୍କୁ ଗୋଟେ
ହଁ ହଁ ଅନର୍ଗଳ ଜିନିଷ ଅଛି, ହଁ ଠିକ। ମୁଁ କହିଦଉଛି, କଣ ଭୁଲ ଭାଲ ହେଇଯିବ କି?
ହୁଁ?
ଭୁଲ ହେଇଯିବ କି?
ନାଇଁ ନାଇଁ, ତମେ ଠିକ ଲୋକ ପାଖରେ କହିଛ। ଠିକ ଲୋକ ଜାଣିଛି ତମେ।
ମୁଁ ଜାଣିଛି ଇଏ ଲୋକ ମତେ ସପୋର୍ଟ କରେ, ମୁଁ ଜାଣେ।
ଠିକ ଲୋକ ପାଖରେ।
ମୋ ପାଖରେ ପୁରା ସପୋର୍ଟିଂ କରିବ।
ତମେ ଠିକ ଲୋକ ପାଖରେ ପହଞ୍ଚିଛ, ଠିକ ଲୋକ ପାଖରେ କହିଛ, ତମର ଆଉ ଡର ଭୟ ନାହିଁ।
ବାସ୍।
ତମ ଧନ ପାଇଁ ତମେ ଆଉ ଡର ନା।
ଆଉ ଡରିବିନି।
ଆଉ ସେ ଧନ ଅଛି ବୋଲି ତମର ଛାଡି ଦିଅ।
ଯେଉଁଠୁ ସେ ଡରକୁ ଛାଡ଼ି ଦେଲି। ଦେଲି।
କାହିଁକି ନା ତମେ ମୋ କାନରେ ପକେଇ କଥାଟା।
ପକେଇ ଦେଇଛି ଆଉ।
ଆଉ ତମେ କହୁଛ ତମର ଯୋଉ ଜାହାଜ ଗୁଡାକ ପଡିଛି ପାରାଦ୍ୱୀପ, ଆଉ ସେ ଜାହାଜରୁ ଦି ଚାରିଟା ଆମର ଏଇ ମନ୍ଦିର ପାଖକୁ, ଏଇ ଚନ୍ଦ୍ରଭାଗା ଯୋଉ ମନ୍ଦିର, ଏଇ ଘାଟକୁ ନେଇ ଆସୁନ ଦି ଚାରିଟା।
ହଁ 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 ସେ କଣ ମ୍ୟାଡ଼ାମ ଆସିପାରିବ?
କଣ ପାଇଁ?
ବାଲିରେ ସବୁ ପଡ଼ିଛି, ବାଲି ଚଢ଼ି ଯାଇଛି।
ବାଲି ଚଢି ଯାଇଛି?
ହଁ, ସମୁଦ୍ର ନହଡ଼ା ପଡ଼ି ବାଲି ଚଢ଼ି ଯାଇଛି।
କଣ ତା ମୋଟର ଚାଲୁନାହିଁ?
ସେ ସବୁ କିଛି ଦେଖାଯାଉନି, ଖାଲି ତା ଫଟୋ ଗୁଡ଼ାକ ଅଛି। ମୋ ଖାତାରେ, ଡାଇରୀରେ ତା ଫଟୋ ଗୁଡ଼ାକ ଅଛି।
ଓ, ଫଟୋ ଖାତା ଡାଇରୁ ଦେଖିକି ମତେ ଜାହାଜ ଦେଖଉଥିଲ। ଆଉ ସେଇ କଥା କହୁନ।
କେମିତି ସେ ବାଲି ଖୋଳା ହେଇ ସେ ଜାହାଜ ବାହାରିବ, ସେ ଚିନ୍ତା ମୁଁ କରୁଛି।
ହଉ ଖୋଳ, ମୋର ତ ଫୋନ ଆସିଲାଣି, କାମ ପଡ଼ିଲା।
ଆଚ୍ଛା ମ୍ୟାଡ଼ାମ, ତମ ସେ ଯୋଉ କାଶ୍ମୀରରେ ଯୋଉ ଜାଗା କହୁଥିଲ, ସେ କେତେ ଏକର ଅଛି?
କେତେ ଏକର କୁହ ନା, କେତେ ଶହ ଏକର କୁହ ନା, କେତେ ହଜାର ଏକର କୁହ, କେତେ ଲକ୍ଷ ହଜାର ଏକର ଜାଗା ଅଛି।
ହଁ, ସେ ସବୁ ତମେ କିଣିଦେଲ?
ଆଉ ଖାଲି କଣ ମୁଁ କିଣିଛି?
ଆଉ?
ଆଉ ମୋ ସାଙ୍ଗର କେତେ ଲୋକ, ଆମ ପୁରା ଗୋଟା ଦେଶଟା ଯାକ ଲୋକ କିଣିଛନ୍ତି।
ଓ, ସବୁ ଲୋକ ସେଠି କିଣିବେ?
ହଁ।
ଆଉ ମତେ 5 ଗୁଣ୍ଠ ଖଣ୍ଡ କରିଦଉନା ଏଇଠି।
ମୁଁ କରିଦେବି।
ହଁ, ତମ ଜାଗାରୁ ପୁରା ମତେ ଦିଅ, ମୁଁ ଏଠି କାଶ୍ମୀର ଖାଲି ସେଉ ଫଳି।
ଆଉ ସିଏ କଣ ମୋ ନାଁରେ ଅଛି ନା ମୋ ଜାଗା ସିଏ?
ଆଉ?
ହଁ, ମୁଁ ଖାଲି ସ୍ୱପ୍ନ ଦେଖୁଛି କୋଉ ଦିନ ସିଏ ଆମ ଜାଗା ହବ।
ଓହୋ, ସପନରେ ତମର।
ଏପର୍ଯ୍ୟନ୍ତ ସିଏ ହେଇନାହିଁ। ଯେତେବେଳେ କାଶ୍ମୀରରୁ ଆସିବ, ପାର୍ଲିଆମେଣ୍ଟରୁ ଆମର ପାସ୍ ହେଇଯିବ, ସେତେବେଳେ ତମେ କେତେ ଗୁଣ୍ଠ ନବ ନଉନ।
ଆଚ୍ଛା, ତାହେଲେ ଏଇଭଳିଆ କଥା।
ଏଇଭଳିଆ।
ମୁଁ ଭାବୁଛି ତମେ କିଣିଦେଲ।
ନାଇଁ, ତମ ଜାହାଜ ଭଳିଆ ମୋ କାଶ୍ମୀର ଦେଶ।
ଆଚ୍ଛା।
ବୁଝିପାରିଲ?
ଏ ବାପା, ଇଏ ଯାହା ଜଣାଗଲାଣି, ନଈ ପଶ ତତେ ପୁରେଇ ହେଲା 10।
ପଶୁଛି ନଈ, କୋଡି ପୁରିଲା ତମରି।
ଏ ଆମ୍ମା।
ମୁଁ ଆସୁଛି।
ହଁ।
ମୋର ଫିଲ୍ମର ସେଣା କାମ ଅଛି।
ହଁ, ଫିଲ୍ମ।
ଆରେ, ତାକୁ ଦେଲ କି?
ବାପରେ ବାପ, ପୁରା ମୁଁ କଣ କହୁଥିଲି 420, ଇଏ ମ୍ୟାଡ଼ାମ ତ 840 ଭଳିଆ ମତେ ଲାଗୁଛି। ବାহ।